ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ଏଜୁକେସନ୍ ବହିର ପ୍ରଥମ ପାଠ ଶିକ୍ଷାର ମୌଳିକ ତତ୍ତ୍ୱର କ୍ୱେଶ୍ଚିନ୍ ଆନ୍ସର୍ ବା ସର୍ଟ କ୍ୱେଶ୍ଚନ୍। ଶୂନ୍ୟସ୍ଥାନ ପୂରଣ କର। ଶିକ୍ଷା ବ୍ୟକ୍ତିର ଏକ ଡ୍ୟାସ୍ ଅଟେ। ଅଧିକାର, ସୁଯୋଗ, ସହଜାତ ଗୁଣ। ଶିକ୍ଷା ବ୍ୟକ୍ତିର ଏକ ଅଧିକାର ଅଟେ। ବିଦ୍ୟା ଶବ୍ଦର ଅର୍ଥ? ଅପସନ୍ ଅଛି ତାଲିମ, ଜାଗିବା, ଶୃଙ୍ଖଳିତ କରିବା। ଉତ୍ତର ହେଉଛି ଜାଗିବା। ଶିକ୍ଷା ଏକ ତ୍ରିମେରୁ ପ୍ରକ୍ରିୟା, ଏହା କାହାଙ୍କର ଉକ୍ତି? ଅପସନ୍ ଅଛି ଜନ୍ ଆଡାମ, ଜନ୍ ଡୁଇ, ସ୍ପେନ୍ସର। ଏହା ହେଉଛି ଜନ୍ ଡୁଇଙ୍କ ଉକ୍ତି। ସଂକୀର୍ଣ୍ଣ ଅର୍ଥରେ ଶିକ୍ଷାର ଅର୍ଥ ଡ୍ୟାସ୍। ଅପସନ୍ ଅଛି ବିଦ୍ୟାଳୟ ଶିକ୍ଷା, ସମ୍ବାଦପତ୍ର ଶିକ୍ଷା, ପରିବାର ଶିକ୍ଷା। ଉତ୍ତର ହେଉଛି ସଂକୀର୍ଣ୍ଣ ଅର୍ଥରେ ଶିକ୍ଷାର ଅର୍ଥ ହେଉଛି ବିଦ୍ୟାଳୟ ଶିକ୍ଷା। ବ୍ୟାପକ ଅର୍ଥରେ ଶିକ୍ଷାର ଅର୍ଥ ଡ୍ୟାସ୍। ଜ୍ଞାନ ଅର୍ଜନ ପ୍ରକ୍ରିୟା, ଜୀବନବ୍ୟାପୀ ପ୍ରକ୍ରିୟା କି ଜୈବିକ ପ୍ରକ୍ରିୟା? ଉତ୍ତର ହେଉଛି ବ୍ୟାପକ ଅର୍ଥରେ ଶିକ୍ଷାର ଅର୍ଥ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା। ବିଦ୍ୟାଳୟ ଏକ ଡ୍ୟାସ୍ ଶିକ୍ଷା ସାଧନ। ଅପସନ୍ ଅଛି ଆନୁଷ୍ଠାନିକ, ଅଣଆନୁଷ୍ଠାନିକ, ନିର୍ଦ୍ଦିଷ୍ଟ। ଉତ୍ତର ହେଉଛି ବିଦ୍ୟାଳୟ ଏକ ଆନୁଷ୍ଠାନିକ ଶିକ୍ଷା ସାଧନ। ପରିବାର ଏକ ଡ୍ୟାସ୍ ଶିକ୍ଷା ସାଧନ। ଅପସନ୍ ଅଛି ଆନୁଷ୍ଠାନିକ, ଅଣଆନୁଷ୍ଠାନିକ କି ନିର୍ଦ୍ଦିଷ୍ଟ। ଉତ୍ତର ହେଉଛି ପରିବାର ଏକ ଅଣଆନୁଷ୍ଠାନିକ ଶିକ୍ଷା ସାଧନ। ବ୍ୟକ୍ତିଗତ ଲକ୍ଷ୍ୟ ବ୍ୟକ୍ତିକୁ ଅଧିକ ଡ୍ୟାସ୍ କରିଦିଏ। ଅପସନ୍ରେ ଅଛି ସମାଜ କୈନ୍ଦ୍ରିକ, ବ୍ୟକ୍ତି କୈନ୍ଦ୍ରିକ, ସମସ୍ୟା କୈନ୍ଦ୍ରିକ। ଉତ୍ତର ହେଉଛି ବ୍ୟକ୍ତିଗତ ଲକ୍ଷ୍ୟ ବ୍ୟକ୍ତିକୁ ଅଧିକ ବ୍ୟକ୍ତିକେନ୍ଦ୍ରିକ କରିଦିଏ। ନେକ୍ସଟ ଅଛି ଶିକ୍ଷା ଏକ ଦ୍ୱିମୁଖୀ ପ୍ରକ୍ରିୟା ଡ୍ୟାସ୍ କହିଥିଲେ। କିଏ କହିଥିଲେ? ଅପସନ୍ ଅଛି ଜନ୍ ଆଡାମ, ଜନ୍ ଡୁଇ କି ସ୍ପେନ୍ସର। ଉତ୍ତର ହେଉଛି ଶିକ୍ଷା ଏକ ଦ୍ୱିମୁଖୀ ପ୍ରକ୍ରିୟା, ଏହା ଜନ୍ ଆଡାମ୍ସ କହିଥିଲେ। ଶିଶୁର ଆବଶ୍ୟକ ଆଚରଣଗତ ପରିବର୍ତ୍ତନ ଡ୍ୟାସ୍ ଅଟେ। ଅପସନ୍ ଅଛି ଶିକ୍ଷଣ, ଶିକ୍ଷା, ସମଯୋଜନ। ଉତ୍ତର ହେଉଛି ଶିଶୁର ଆବଶ୍ୟକ ଆଚରଣଗତ ପରିବର୍ତ୍ତନ ଏକ ସମଯୋଜନ ଅଟେ। ତାପରେ ଅଛି ଭ୍ରମ ସଂଶୋଧନ କର। 1 ନମ୍ବରରେ ଜନ୍ ଡୁଇଙ୍କ ମତରେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ। ଜନ୍ ଡୁଇଙ୍କ ମତରେ ଶିକ୍ଷା ହେଉଛି ତ୍ରିପାକ୍ଷିକ ପ୍ରକ୍ରିୟା। ଯଦି ଆମେ ଭ୍ରମ ସଂଶୋଧନ କରିବା, ତାହେଲେ ଉତ୍ତର ହେବ ଜନ୍ ଆଡାମ୍ସଙ୍କ ମତରେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଆଉ ଥରେ କହୁଛି, ଜନ୍ ଡୁଇଙ୍କ ମତରେ ଶିକ୍ଷା ହେଉଛି ତ୍ରିପାକ୍ଷିକ ପ୍ରକ୍ରିୟା। ଯଦି ଭ୍ରମ ସଂଶୋଧନ କରିବା, ଜନ୍ ଆଡାମ୍ସଙ୍କ ମତରେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ନେକ୍ସଟ 2 ନମ୍ବର ହେଉଛି ଜନ୍ ଆଡାମ୍ସଙ୍କ ମତରେ ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା। ଉତ୍ତର ହେଉଛି ଜନ୍ ଡୁଇଙ୍କ ମତରେ ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା। ଯଦି ଆଉ ଟିକେ ଆମେ ଭ୍ରମ ସଂଶୋଧନ କରିବା, ଜନ୍ ଆଡାମ୍ସଙ୍କ ମତରେ ଶିକ୍ଷା ହେଉଛି ଦ୍ୱିପାକ୍ଷିକ ପ୍ରକ୍ରିୟା ଓ ଜନ୍ ଡୁଇଙ୍କ ମତରେ ଶିକ୍ଷା ହେଉଛି ତ୍ରିପାକ୍ଷିକ ପ୍ରକ୍ରିୟା। ନେକ୍ସଟ 3 ନମ୍ବର ହେଉଛି ବିଦ୍ୟାଳୟ ଶିକ୍ଷାର ଅଣଆନୁଷ୍ଠାନିକ ବାହକ। ନେକ୍ସଟ 3 ନମ୍ବର ହେଉଛି ବିଦ୍ୟାଳୟ ଶିକ୍ଷାର ଏକ ଅଣଆନୁଷ୍ଠାନିକ ବାହକ। ଏଥିରେ ଉତ୍ତର ଅଛି ବିଦ୍ୟାଳୟ ଶିକ୍ଷା ଏକ ଆନୁଷ୍ଠାନିକ ବାହକ। ନେକ୍ସଟ 4 ନମ୍ବର ଅଛି ପରିବାର ଶିକ୍ଷା ଏକ ଆନୁଷ୍ଠାନିକ ବା ଔପଚାରିକ ବାହକ ଅଟେ। ଯଦି ଆମେ ଏହାକୁ ଭ୍ରମ ସଂଶୋଧନ କରିବା, ପରିବାର ଶିକ୍ଷା ଏକ ଅଣଆନୁଷ୍ଠାନିକ ବା ଅନୌପଚାରିକ ବାହକ ଅଟେ। ନେକ୍ସଟରେ ଅଛି ଏଡୁକେୟାରର ଅର୍ଥ ପରିପ୍ରକାଶ କରିବା। ଏହାକୁ ଯଦି ଆମେ ଭ୍ରମ ସଂଶୋଧନ କରିବା, ଉତ୍ତର ହେବ ଏଡୁକେୟାରର ଅର୍ଥ ହେଉଛି ପାଳନ କରିବା। ନେକ୍ସଟ ଅଛି ଋଗ୍ବେଦ ଅନୁସାରେ ଶିକ୍ଷା ସା ବିଦ୍ୟା ଯା ମୁକ୍ତୟଂ। ଉତ୍ତର ହେଉଛି ଉପନିଷଦ ଅନୁସାରେ ଶିକ୍ଷା ସା ବିଦ୍ୟା ଯା ମୁକ୍ତୟ। 7 ନମ୍ବର, ଗୋପବନ୍ଧୁଙ୍କ ମତରେ ଶିକ୍ଷା ହେଉଛି ବର୍ତ୍ତମାନ ଏବଂ ଭବିଷ୍ୟତ ନିମନ୍ତେ ଏକ ସ୍ୱତନ୍ତ୍ର ପୁଞ୍ଜି ଲାଗି ବ୍ୟବସ୍ଥା। ଏହାକୁ ଆମେ ଯଦି ଭ୍ରମ ସଂଶୋଧନ କରି ଲେଖିବା, ଉତ୍ତର ହେବ ଜାତୀୟ ଶିକ୍ଷାନୀତି 1986ଙ୍କ ମତରେ ଶିକ୍ଷା ହେଉଛି ବର୍ତ୍ତମାନ ଏବଂ ଭବିଷ୍ୟତ ନିମନ୍ତେ ଏକ ସ୍ୱତନ୍ତ୍ର ପୁଞ୍ଜି ଲଗାଣ ବ୍ୟବସ୍ଥା। ନେକ୍ସଟ ହେଉଛି କିଣ୍ଡର ଗାର୍ଡେନ ଶିକ୍ଷା ପଦ୍ଧତିର ପ୍ରୟୋଗକର୍ତ୍ତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଉତ୍ତର ହେଉଛି କିଣ୍ଡର ଗାର୍ଡେନ ଶିକ୍ଷା ପଦ୍ଧତିର ପ୍ରୟୋଗକର୍ତ୍ତା ହେଉଛନ୍ତି ଫ୍ରୋବେଲ। ଗଣମାଧ୍ୟମ ଏକ ଔପଚାରିକ ଶିକ୍ଷା ପ୍ରତିଷ୍ଠାନ। ଉତ୍ତର ହେଉଛି ଗଣମାଧ୍ୟମ ଏକ ଅନୌପଚାରିକ ଶିକ୍ଷା ପ୍ରତିଷ୍ଠାନ। ବ୍ୟକ୍ତିର ତାରତମ୍ୟକୁ ଶିକ୍ଷାର ସାମାଜିକ ଲକ୍ଷ୍ୟ ଗୁରୁତ୍ୱ ଦେଇଥାଏ। ଉତ୍ତର ହେଉଛି ବ୍ୟକ୍ତିର ତାରତମ୍ୟକୁ ଶିକ୍ଷା ବ୍ୟକ୍ତିଗତ ଲକ୍ଷ୍ୟ ଗୁରୁତ୍ୱ ଦେଇଥାଏ।